ବର୍ତ୍ତମାନ କଟକ ସଦର ପାଇଁ ନୋମିନେସନରେ ବାହାରିଛନ୍ତି ଚନ୍ଦ୍ରସାରଥୀ ବେହେରା ଅଛନ୍ତି ଆମ ସହିତ, ଆଲୋଚନା କରିବା। ସାର୍, ନୋମିନେସନରେ ବାହାରିଛନ୍ତି, କେତେ ମନରେ ଉତ୍ସାହ ରହିଛି?
ବହୁତ ଉତ୍ସାହ ଅଛି, ସମ୍ପୂର୍ଣ୍ଣ ଭାବେ ଆଶାବାଦୀ ଅଛି। ଆଗାମୀ ମେ 25 ତାରିଖରେ ଯେଉଁ ନିର୍ବାଚନ ହେବା ପାଇଁ ଯାଉଛି, ସେଥିରେ କଟକ ସଦରର ସମସ୍ତ ଜନସାଧାରଣ ବିଜୁ ଜନତା ଦଳ ସପକ୍ଷରେ ଡବଲ ସଂଖ୍ୟାରେ ତାଙ୍କର ମତଦାନ ସାବ୍ୟସ୍ତ କରିବେ।
ଦଳ ପୁଣି ଥରେ ଆପଣଙ୍କ ଉପରେ ଭରସା କଲା, ସୁଯୋଗ ଦେଲା। ବିରାଟ ପଟୁଆରରେ ଆମେ ଦେଖୁଛୁ ଆପଣ ଆଜି ନୋମିନେସନ କରିବାକୁ ପହଞ୍ଚିଲେଣି। କଣ ସବୁ ମୁଦ୍ଦା ରହିଛି ଏଥର?
ମୁଦ୍ଦା ସବୁ ଆଗକୁ ଯେମିତି ଆପଣ ଯିବେ, କଟକ ସଦରର ବିକାଶ ହେଉଛି ଆମର ମୁଦ୍ଦା ଏବଂ କଟକ ସଦର ବିକାଶ ଧାରାକୁ ଜାରି ରଖିବା ପାଇଁ ଆମର ସଂଗ୍ରାମ ମଧ୍ୟ ଜାରି ରହିଛି ଏବଂ ଜାରି ରହିବ।
କେତେ ଭୋଟ ବ୍ୟବଧାନ ରହିବ ଏଥର ଭାବୁଛନ୍ତି?
ବ୍ୟବଧାନଟା ସେଟା ତ ଗଣତିରେ କୁହାହବ, ଏଟା ଆଗରୁ କଣ କୁହାଯାଏ?
ଦେଖୁଥିଲେ, ଆମ ସହିତ ଚନ୍ଦ୍ରସାରଥୀ ବେହେରା ଥିଲେ, ଯିଏକି ନୋମିନେସନ ପାଇଁ ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ମନରେ ଉତ୍ସାହ ଏବଂ ବିଜୟ ପାଇଁ ସମ୍ଭାବନା ନେଇ ସେ ପୁଣି ଥରେ ନୋମିନେସନ କରିବାକୁ ଯାଉଛନ୍ତି। କଟକରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ହରପ୍ରସାଦ ବିଷୋୟୀ, ରିପୋର୍ଟର୍ସ ଟୁଡେ।